ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଗୋଟେ ଆଜି ଏସିଡ୍ ପାଇଁ ଯେଉଁ ଔଷଧ ଲୋକମାନେ ବ୍ୟବହାର କରୁଛନ୍ତି ମେଡ଼ିସିନ, କିନ୍ତୁ ମୁଁ ଆଜି ଗୋଟେ ଚେରମୂଳି ଗଛର ମେଡ଼ିସିନ ଆସିଛି ଖାଇବା। ଏଇ ଗଛଟି ହେଉଛି ଜାହାଜି ଗଛ, ତାର ନାମ ଜାହାଜି ଗଛ। ସାଙ୍ଗମାନେ କିଛି ଚିହ୍ନିଥିବ, ଦେଖନ୍ତୁ। ଏସିଡ୍ କିମ୍ବା ପେଟ ଗରମ ଦୋଷ, ଥଣ୍ଡା ଯାହା ସବୁ ଥିବ, ୟା ନାଁ ହେଲା କଳା ଜାହାଜି ଗଛ। ଖାଇଲା ମାନେ ବହୁତ ପ୍ରକାର କାମ କରେ। ଦେହ ବଥା, କୌଣସି କିଛି ଅସୁବିଧା ହେଉଥିଲେ ବହୁତ କିଛି ଜିନିଷ କାମ କରେ। ଆଉ ଏଇଟା ହେଲା ଗଛଟା, ସେ ଗଛର କ୍ଷୀର, ଏ ଗଛର କ୍ଷୀର ବାହାରିବ। ଏଇ ଗଛର କ୍ଷୀର ଖାଇଲା ମାନେ ଏସିଡ୍ କିମ୍ବା ଥଣ୍ଡା ହେଇଥିବ ଦେହରେ, କିମ୍ବା କୌଣସି ପେଟ ଗରମ ଥିବ କି ଝାଡ଼ାରେ ରକ୍ତ ପଡୁଥିବ, ଏଇ ଜିନିଷ ସବୁ ଠିକ ଠାକ କରିଦେବ। ଏସିଡ୍ ପାଇଁ କିନ୍ତୁ ଏଇଟା ବଢ଼ିଆ କାମ କରେ। ଏ କ୍ଷୀରକୁ ଏମିତି ଭାଙ୍ଗିକିରି ତାକୁ ଏମିତି ମୁଁ ଖାଏ। ଖାଇଲା ମାନେ ଥଣ୍ଡା ହେଇଥିବ କି ଛିଙ୍କୁଥିବ, ଛାଡ଼ୁ ନଥିଲେ ପୁରା ଭଲ। ଏମିତି ଚାରି ପାଞ୍ଚ ଥର। ଆଉ ଏସିଡ୍ ପାଇଁ ହେଲେ ଏତିକି ଖଣ୍ଡେ ଖାଇବା ଦରକାର ନିହାତି, ମାନେ ମେଞ୍ଚେ ଖାଇବା ଦରକାର। ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର କରିଦେବେ। ରହୁଛି, ବାଏ।